ଚତୁର୍ଥ ପର୍ଯ୍ୟାୟରେ ଆମର ମାନ୍ୟବର ରାଜ୍ୟ ସରକାର ସହିତ ଯେଉଁ ଆଲୋଚନା ହେଇଥିଲା, ବହୁତ ସୁନ୍ଦର ଏବଂ ସକାରାତ୍ମକ ଆଲୋଚନା ହେଇଥିଲା ଏବଂ ଆମେ ପଏଣ୍ଟ ଟୁ ପଏଣ୍ଟ ଆମର 1ରୁ 3 ନମ୍ବର ଦାବି ଯାଏ ବହୁତ ସୁନ୍ଦର ଶୈଳୀରେ ତଥ୍ୟଭିତ୍ତିକ ହିସାବରେ ଆମେ ଉପସ୍ଥାପନା କରିଥିଲୁ। ଏବଂ ମାନ୍ୟବର ଆମର ଗଣଶିକ୍ଷକ ସଚିବ ମହୋଦୟ, ମାନ୍ୟବର ଆମର ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ମାନନୀୟ ଡିସି ସଚିବ ମହୋଦୟ ଏବଂ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ସଚିବ ମହୋଦୟ, ଅତି ଜେନେରାଲ ଆଡମିନିଷ୍ଟ୍ରେସନର ସଚିବ ମହୋଦୟ ସହିତ ବହୁତ ସୁନ୍ଦର ହିସାବରେ ଆମର ସକାରାତ୍ମକ ଆଲୋଚନା ହେଇଥିଲା। ଏବଂ ଆମେ ଗୋଟିଏ ପରେ ଗୋଟେ, ୱାନ୍ ଆଫ୍ଟର ଆନାଦର, ଯାହା ବି ଯେତେ ବି ଥିଲା ଆମର ତଥ୍ୟଭିତ୍ତିକ ଆମେ ସବମିଟ୍ କରିଥିଲୁ। ଆମର ଯେଉଁ ମାନେ ଏଭିଡେନ୍ସ ତଥ୍ୟ ସବୁ ସବମିଟ୍ କରିଥିଲୁ ଏବଂ ବହୁତ ସୁନ୍ଦର ଆଲୋଚନା ହେଇଥିଲା। ଏବଂ ସେମାନେ ମଧ୍ୟ ଆଶା କରୁଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ରାଜ୍ୟ ସରକାର ନିଶ୍ଚିତ ଭାବରେ ନବବର୍ଷରେ ନୂଆ ଭେଟି ହିସାବରେ ଆମର ଯେଉଁ ନ୍ୟାୟୋଚିତ ଅଧିକାର ଅଛି, ତାକୁ ନିଶ୍ଚିତ ଭାବରେ ଦେବେ। ଏବଂ ସେଥିପାଇଁ ଆମେ ଆଜି ଆମର ଟୋଟାଲ ଷ୍ଟିୟରିଂ ବଡି ଆମେ ନିର୍ଦ୍ଧାରିତ କରିଛୁ ଯେ ଆସନ୍ତା 15 ଦିନ ଆମେ ସମୟ ଦେବୁ ଆଉ ଦେଖିବୁ ଏଇ ନବବର୍ଷରେ ଆମର ଯେଉଁ ନୂଆ ଭେଟି ହିସାବରେ ଆମର ଯେଉଁ ଦାବିକୁ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିବେ ଏବଂ ଦେବେ। ଯଦି ନ ଦେବେ, ନିଶ୍ଚିତ ଭାବରେ 15 ଦିନ ପରେ ପୁଣି ଆମେ ଆଗାମୀ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ ଏବଂ ସେତେବେଳେ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ।
ଯଦି ସରକାର ଆମର ଦାବି ପୂରଣ କରିବେ ନାହିଁ, ଯେଉଁ 1.5 ଲକ୍ଷ ଶିକ୍ଷକ ଆସି ବସିଥିଲେ 15 ଆନ୍ଦୋଳନ ଓହ୍ଲେଇବେ। ଆଉ ଆମେ ଯଥାଶୀଘ୍ର ଆଶା କରୁ ସରକାର ଆମ ଦାବି ପୂରଣ କରିବେ ବୋଲି ଏ କଥା।
କରିବେ ନାହିଁ ବୋଲି କାହିଁ କହୁଛନ୍ତି?
ତାପରେ ଶୁଣନ୍ତୁ, ତାପରେ ପ୍ଲାନ୍ ବି କଥା ବି ଆମେ ଏଠି ଚିନ୍ତା କରୁ। ଯେମିତି ଆମେ ସେଠି ସମ୍ବଲପୁରରେ ସାର୍ ଆମେ ସମସ୍ତେ କଥା ହେଇଥିଲେ, ମାସ୍ ସେଲ୍ କରିକି ଆନ୍ଦୋଳନ ଆମେ କରିବୁ। ଆମେ ସମସ୍ତେ ଚାହୁଁଥିଲେ ମାସ୍ ସେଲ୍ ଆନ୍ଦୋଳନ ହଉ, ଏ କଥା ହୋଇନଥାନ୍ତା। ଆମେ ସମ୍ବଲପୁରରେ ମାସ୍ ସେଲ୍ ପାଇଁ ପୁରା ଅଡ଼ି ବସିଥିଲୁ, 2 ଘଣ୍ଟା ଯୋଉ ଭିତରେ କଥା ହଉଥିଲା ସେ ମାସ୍ ସେଲ୍ ପାଇଁ।
ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ।
ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ ମୁଖ୍ୟ ଶାସନ ସଚିବଙ୍କ ଡାକରାରେ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନାକୁ ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ଆ ଉପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସିଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିୟରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିୟରିଂ କମିଟିର ଆଲୋଚନା ପରେ ଷ୍ଟିୟରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିୟରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ।
ଆମେ ଆଜି ଆଲୋଚନାରେ ଭାଗ ନେବୁ।
ଯେତେବେଳେ କି ବିଭାଗର ଚିଫ ସେକ୍ରେଟାରୀଙ୍କର କୌଣସି ଅଭିଯୋଗ ନଥିଲା, ସେ ଆମକୁ କହୁଥିଲେ ତମେ ଦୁଇ ଦୁଇ ବସ, କିନ୍ତୁ ଆମେ ଯେତେବେଳେ ଅନୁରୋଧ କଲୁ, ସେ କହିଲେ ନା, ତମେ ବସିଛ, ବସିଥାଅ। କିନ୍ତୁ ଆମରି ଭାଇ ଆମରି ଅଭିଯୋଗ କଲେ ଯେ ଆମେ ତିନି ଜଣ ଆସୁଛୁ, ସେମାନେ କାହିଁକି ଆସିବେ? ଏବଂ ଯେତେବେଳେ ସେ କଥା ଅଭିଯୋଗ ଆସିବା ପରେ ଆମକୁ ସେ ମନା କଲେ ଆସି ଯେ ତମେ ବସିପାରିବ ନାହିଁ, ମାତ୍ର ତିନି ଜଣ ଆସ। ଏବଂ ଯୋଉ ଭାଇମାନେ ଭିତରେ ଥିଲେ, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଆମ ସହିତ ସରକାରଙ୍କ ସହିତ ଗୋଟେ ଯୁକ୍ତି ହେଇଥିଲା ଯେ ନା, ଆମେ ଯଦି ବସିବୁ, ସମ୍ମାନର ସହିତ ଆମେ ଯିବୁ, ଆପଣ ତାଙ୍କ ସହିତ ଆଗେ ଆଲୋଚନା କରନ୍ତୁ, ତାପରେ ଆମ ସହିତ ଆଲୋଚନା କରିବେ। ଆମେ ତାଙ୍କୁ ଛାଡ଼ିକି ବାହାରକୁ ଆସିଥିଲୁ। ପରବର୍ତ୍ତୀ ସମୟରେ ଆମର ଏକତା, ଆମର ଭଲ ପାଇବା, ଆମେ ଗୋଟିଏ ପରିବାର ବୋଲି ସମସ୍ତେ ଏକାଠି ହୋଇ 12 ଜଣ ଲୋକ ଆମେ ଅଂଶଗ୍ରହଣ କରିଥିଲୁ ଆଲୋଚନାରେ। ତେଣୁ ଆଜିର ଯେଉଁ ଆଲୋଚନା ହେଇଛି, ସେ ସମ୍ପର୍କରେ ଆମେ ବିଶେଷ ଭାବରେ ପ୍ରଥମେ ସରକାର କହିଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ। ତାଙ୍କ ସହିତ ଯେତେବେଳେ ଆଲୋଚନା କଲେ, ତାଙ୍କ ତରଫରୁ କିଏ ରିପ୍ରେଜେଣ୍ଟ କରିବେ ନା, ତାଙ୍କ ତରଫରୁ ବୁଦ୍ଧାନନ୍ଦ ଦ୍ୱିବେଦୀ ବାବୁ ତାଙ୍କର ରିପ୍ରେଜେଣ୍ଟ କଲେ। ସେ ତାଙ୍କର ଯାହା କହିଲେ, ଆମେ ଲୋକଙ୍କୁ ତାଙ୍କ ସମସ୍ୟା କଥା ସେ କହିଲେ, ଆମେ ତାଙ୍କ କଥା କହିବୁ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ପରିବାର ଶୃଙ୍ଖଳା ଏବଂ ଗୋଟେ ପରିବାର ବିଚାରଧାରା ଅଛି, ସେ ବିଚାରଧାରା ଯେତେବେଳେ ଆଲୋଚନା ହେଲା, ଆମର ତିନୋଟି ଦାବି ଉପରେ ଆମେ ଯେତେବେଳେ ମେମୋରାଣ୍ଡମ ଗୁଡ଼ିକୁ ସମସ୍ତଙ୍କ ଟେବୁଲରେ ଦେଇ ସାରିଲା ପରେ ଆଲୋଚନା କଲୁ। ଆମେ କହିଲୁ ଆମ ଭିତରୁ ଜଣେ ଆଗେ ଆରମ୍ଭ କରିବେ। ତେଣୁ ଆମର ରାଜେଶ ଭାଇ ତାଙ୍କର ଆରମ୍ଭ କଲେ ଏବଂ ଯୋଉଠୁ ଯୋଉଠି ଯାହା ସମସ୍ୟା ଥିଲା, ଆମମାନେ ଶୃଙ୍ଖଳିତ ଭାବରେ ସେ ତିନୋଟି ଦାବି ଉପରେ ସମସ୍ତ ରିଲେଟେଡ୍ ଚିଠି, ସମସ୍ତ ଯୁକ୍ତି ଯାହା ଥିଲା, ଆପଣମାନଙ୍କୁ ଏଇ ପଡ଼ିଆରେ ଆମେ କହିକି ଯାଇଥିଲୁ, ତାକୁ ଆମେ ସେଠି ଉପସ୍ଥାପନା କରିଛୁ। ପ୍ରଥମ ଦାବିରୁ ଆରମ୍ଭ ହେଲା। ସେ ଯେତେ ପ୍ରକାର କହିଲେ ମଧ୍ୟ ଆମେ ତାର ସମସ୍ତ ସପ୍ଲିମେଣ୍ଟାରୀ ଡକୁମେଣ୍ଟସ, କୋର୍ଟ କେସ୍ ଆରମ୍ଭ କରି ସବୁ ଡକୁମେଣ୍ଟସ ରିପ୍ରେଜେଣ୍ଟ କଲୁ। ଏବଂ ଦ୍ୱିତୀୟରେ ଯେତେବେଳେ ଗ୍ରେଡ୍ ପେ କଥା ଆସିଲା, ଆମେ ସାରା ଭାରତବର୍ଷର ଯୋଉ ଯୋଉ ଡକୁମେଣ୍ଟସର ଆବଶ୍ୟକ ଅଛି, 22ଟା ରାଜ୍ୟ କ'ଣ ଦଉଛି, ଆମ ଓଡ଼ିଶାରେ କ'ଣ ଅଛି ଏବଂ ଓଡ଼ିଶାରେ 10ଟି ବିଭାଗ 10 ଜଣଙ୍କୁ ଦିଆଯାଉଥିବାର ତା ରିଲେଟେଡ୍ ଚିଠି ମଧ୍ୟ ଆମେ ଉପସ୍ଥାପନ କଲୁ। ସେ କଥା ଉପସ୍ଥାପନ କରିବା ପରେ ସେ ସେଇଥିରେ ଲିଷ୍ଟ ଦେଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଶେଷ ଦାବି ଥିଲା ଯେଉଁ NPS, ସେଟାକୁ OPS କରିବା ପାଇଁ। ସେ କଥାରେ ସେ ଯୁକ୍ତି କଲେ, ଏହା ସାରା ଭାରତବର୍ଷର ସମସ୍ୟା, ସାରା ଭାରତବର୍ଷ ସମସ୍ୟା ସମାଧାନ କରିବାଟା ଯେତେବେଳେ ସେ ଅନ୍ୟ ରାଜ୍ୟଗୁଡ଼ିକ କରିବା ଏବଂ ସରକାରକୁ ସୁଯୋଗ ଦେବା, ସେତିକି ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 15 ଦିନ ସମୟ ଦଉଛୁ। ଏଇ 15 ଦିନ ଭିତରେ ଆମେ ସରକାରଙ୍କ ସହିତ ଆଜିର ଆଲୋଚନା ସକାରାତ୍ମକ ହେଇଛି, ସହଯୋଗ ହେଇଛି, ଆମେ ସହଜରେ ସେ କାର୍ଯ୍ୟ କରିବା।